ଦୁଃଖଦ ଖବର, ପରଲୋକରେ ବରିଷ୍ଠ ସିପିଏମ୍ ନେତା ସୀତାରାମ ୟେଚୁରୀ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବାର ଏ ଦୁଃଖଦ ଖବର। 72 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସୀତାରାମ ୟେଚୁରୀ। ସେ ନିମୋନିଆରେ ପୀଡ଼ିତ ଥିଲେ ଏବଂ ଏବେ ଏ ଯାହା ଦୁଃଖଦ ଖବର ଆସୁଛି କି ତାଙ୍କର ମୃତ୍ୟୁ ହୋଇଛି। ପରଲୋକରେ ବରିଷ୍ଠ ସିପିଏମ୍ ନେତା ସୀତାରାମ ୟେଚୁରୀ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। 72 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବରିଷ୍ଠ ନେତା ସୀତାରାମ ୟେଚୁରୀ। ସେ ନିମୋନିଆରେ ପୀଡ଼ିତ ଥିଲେ ଏବଂ ତାଙ୍କର ମେଡିକାଲରେ ଚିକିତ୍ସା ଦୀର୍ଘ ଦିନ ଧରି ଚାଲିଥିଲା, ଅସୁସ୍ଥ ଥିଲେ। କିନ୍ତୁ ଏବେ ଦୁଃଖଦ ଖବର କି ବରିଷ୍ଠ ନେତା, ସିପିଏମ୍ର ବରିଷ୍ଠ ନେତା ସୀତାରାମ ୟେଚୁରୀ ତାଙ୍କର ଦେହାନ୍ତ ହୋଇଛି। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିବା ଏ ଦୁଃଖଦ ଖବର ଆସୁଛି ଏବଂ ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ତାଙ୍କ ଦେହ ଅସୁସ୍ଥ ଥିଲା, ସେ ନିମୋନିଆରେ ପୀଡ଼ିତ ଥିଲେ ଏବଂ ମେଡିକାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ହଠାତ୍ କିନ୍ତୁ ଏବେ ଇଏ ମୃତ୍ୟୁର ଖବର ଆସୁଛି, ଅର୍ଥାତ୍ ପରଲୋକରେ ସୀତାରାମ ୟେଚୁରୀ, ସିପିଏମ୍ର ବରିଷ୍ଠ ନେତା, ଦିଲ୍ଲୀ ଏମ୍ସରେ ଯାହାଙ୍କର ଚିକିତ୍ସା ଚାଲିଥିଲା ଏବଂ ହଠାତ୍ ଏ ଦୁଃଖଦ ଖବର କି ତାଙ୍କର ଦେହାନ୍ତ ହୋଇଛି। 72 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବାର ଏ ଦୁଃଖଦ ଖବର ଆସି ପହଞ୍ଚୁଛି। କେନ୍ଦ୍ରୀୟ ସ୍ତରର ଏକ ବରିଷ୍ଠ ନେତା ସୀତାରାମ ୟେଚୁରୀ ହେଉଛନ୍ତି କେନ୍ଦ୍ରୀୟ ଏକ ବରିଷ୍ଠ ନେତା ସିପିଆଇ ଏମ୍ ତରଫରୁ ଏବଂ ଅନେକ ସମୟରେ ଯାହାଙ୍କ ନାଁକୁ ନେଇ ଚର୍ଚ୍ଚା ଆସେ, ତାଙ୍କର ଏଭଳି ଭାବରେ ଏକ ଦୁଃଖଦ ଖବର କି ମୃତ୍ୟୁ ହୋଇଛି। ମେଡିକାଲରେ ଦୀର୍ଘ ଦିନ ଧରି ଅସୁସ୍ଥ ହୋଇ ପଡ଼ି ରହିଥିଲେ ଏବଂ ହଠାତ୍ ଏ ଦୁଃଖଦ ଖବର କି ନିମୋନିଆରେ ପୀଡ଼ିତ ଥିବା ସୀତାରାମ ୟେଚୁରୀ ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ବାମପନ୍ଥୀ ନେତା ଅଲିକିଶୋର ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ଦୁଃଖଦ ଖବର କି ଜଣେ ବରିଷ୍ଠ ନେତା ଆମେ କହିବା ସୀତାରାମ ୟେଚୁରୀ, ଯାହାଙ୍କ ନାଁକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ, ତାଙ୍କର ଏ ଦେହାନ୍ତ।
ହ୍ୟାଲୋ।
ଶ୍ରୀଯୁକ୍ତ ପଟ୍ଟନାୟକ।
ଆଜ୍ଞା, କୁହନ୍ତୁ। ଇଏ ପ୍ରକୃତରେ ଏକ ଦାରୁଣ ଦୁଃସମ୍ବାଦ।
କୁହନ୍ତୁ ସାର୍।
ୟାକୁ କଳ୍ପନା କରିହେଉନି। ମୋ ସହିତ ବର୍ଷା ତାରିଖ ଦିନ ରାତିରେ ଆମେ ଆଲୋଚନା କରୁଛୁ। ମୁଁ ପ୍ରବର୍ତ୍ତ ହେଲି ତୁରନ୍ତ ହସ୍ପିଟାଲକୁ ଯିବା ପାଇଁ। ଭୟଙ୍କର କାଶ ହଉଥିଲା, ଭୟଙ୍କର। ତାପରେ 19ରୁ ହସ୍ପିଟାଲ, 29ରେ ପୁଣି ଭେଣ୍ଟିଲେଟର, 29 ରାତିରୁ। ଏବଂ ଗୋଟେ ଏଭଳିଆ ଜଣେ ବିରଳ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହବନି। ଏଭଳି ଚମତ୍କାର ବ୍ୟକ୍ତିତ୍ୱ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ଏତେ ରାଜନୀତି ଭିତରେ। ମୋ ସହିତ ବ୍ୟକ୍ତିଗତ ଭାବରେ ସମ୍ପର୍କ 77 ମସିହାରୁ, 74 କହିଲେ ଠିକ ହବ। ତାପରେ ମଝିରେ ଏମର୍ଜେନ୍ସି, ମୁଁ ଜେଲରେ, ସିଏ ବି ଜେଲରେ। ତେଣୁ ନିବିଡ଼ତା ଆମର ଆରମ୍ଭ ହେଇଛି 77 ମସିହାରୁ। ବ୍ୟକ୍ତିଗତ ସ୍ତରରେ ବନ୍ଧୁତ୍ୱ, ପାର୍ଟିର ସର୍ବଭାରତୀୟ ନେତା, ପାର୍ଟିର ସାଧାରଣ ସମ୍ପାଦକ ଏବଂ କ୍ଷମତାରେ ନଥାଇ, କ୍ଷମତା ରାଜନୀତି ନ କରି କମ୍ୟୁନିଷ୍ଟ ପାର୍ଟିରେ ସାରା ପୃଥିବୀରେ, କେବଳ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଏକ ନାମ ସୃଷ୍ଟି କରିଥିବା ନେତା ସାଥୀ ସୀତାରାମ ୟେଚୁରୀ, ମୁଁ ବର୍ଣ୍ଣନା କରିପାରୁନି। ଏ ଯୋଉ କ୍ଷତି, ଏକ ବ୍ୟାପକ ବିରାଟ କ୍ଷତି। ଇଏ କେବଳ ମେହନତି ମଣିଷର କ୍ଷତି ନୁହେଁ, ସାଧାରଣ ଲୋକଙ୍କର କ୍ଷତି ନୁହେଁ, ଇଏ ଦେଶର କ୍ଷତି। କାରଣ ସେ ଜଣେ ରାଜନୈତିକ ନେତା ନଥିଲେ। ଦେଶକୁ ତିଆରି କରିବାରେ, ଦେଶର ରାଜନୀତି ଏବଂ ଦେଶର ସାମାଜିକ ନୀତି ୟାକୁ ସଠିକ ମାର୍ଗରେ ପରିଚାଳନା କରିବାରେ ତାଙ୍କର ଦୃଷ୍ଟିଭଙ୍ଗୀ, ଚିନ୍ତାଧାରା ଅନନ୍ୟ ଥିଲା। ଜଣେ ବିଶିଷ୍ଟ ଲେଖକ, ବୁଦ୍ଧିଜୀବୀ ଏବଂ ସାରା ଜୀବନ ସେ ଯେତେ ସମୟ ପଢିଛନ୍ତି ସ୍କୁଲରେ, କଲେଜରେ, ସର୍ବଭାରତୀୟ ସ୍ତରରେ ନାଁ କରିଛନ୍ତି ଏବଂ ସେଭଳି ବ୍ୟକ୍ତିତ୍ୱ କମ୍ୟୁନିଷ୍ଟ ପାର୍ଟିକି ଆସିବା ଏବଂ ଦୀର୍ଘଦିନ ଧରି ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ତିନି ତିନି ଥର ସଭାପତି ଏବଂ ଛାତ୍ର ଅବସ୍ଥାରୁ ନିଜର ନେତୃତ୍ୱକୁ, ନିଜର ପରାକାଷ୍ଠାକୁ ପ୍ରତିଷ୍ଠା କରିବା, ବଜେଇ କରି ରଖିବାର ଏକ ଅତୁଳନୀୟ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଦାରୁଣ ଦୁଃଖ ଆମ ସମସ୍ତଙ୍କ ପାଇଁ। କେବଳ ଆମ ପାର୍ଟିର କ୍ଷତି ନୁହେଁ, ତାଙ୍କ ପରିବାରର କ୍ଷତି ନୁହେଁ। ଏଇ କୋଭିଡ ସମୟରେ ତାଙ୍କର ପୁତ୍ରଙ୍କର ବିୟୋଗ ହେଇଥିଲା।
କମ ବୟସରେ, 33-34 ବର୍ଷ ବୟସରେ ଚିକୁର ମୃତ୍ୟୁ, ସେ ଏକ ବିରାଟ ଧକ୍କା ତାଙ୍କ ପ୍ରତି ସୃଷ୍ଟି ହେଇଥିଲା।
ସୀତାରାମ ୟେଚୁରୀଙ୍କର ଯଦି ଆମେ ରାଜନୈତିକ କ୍ୟାରିୟରକୁ ଦେଖିବା, ଆକୁ ଆପଣ କେମିତି ବର୍ଣ୍ଣନା କରିବେ? ଖାସ କରି କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆ, ଏଥିରେ ତାଙ୍କର ଅବଦାନକୁ ଆପଣ କେମିତି ବର୍ଣ୍ଣନା କରିବେ?
ଦେଖନ୍ତୁ, ସେ ଆମେ ସମସ୍ତେ ସମସାମୟିକ ଭାବରେ ଭାରତର ଛାତ୍ର ଫେଡେରେସନ, ଛାତ୍ର ରାଜନୀତି ଭିତରେ ଦେଇକରି ଆମେ ଆସିଥିଲୁ କମ୍ୟୁନିଷ୍ଟ ଆନ୍ଦୋଳନକୁ। ସେ ଥିଲେ ଜବାହରଲାଲ ନେହେରୁ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ ଦିଲ୍ଲୀରେ ଛାତ୍ର ଥିଲେ ଏବଂ ଏସ୍ଏଫ୍ଆଇର ପ୍ରଥମେ ଜଏଣ୍ଟ ସେକ୍ରେଟାରୀ, ତାପରେ ସର୍ବଭାରତୀୟ ସାଧାରଣ ସମ୍ପାଦକ ଏବଂ ଛାତ୍ର ଅବସ୍ଥାରୁ ସେ ଗୋଟିଏ ଦଳ, ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ, ତା ସହିତ ସମ୍ପୃକ୍ତ ଏବଂ ଶୀର୍ଷ ସ୍ତରରେ, ଛାତ୍ର ଆନ୍ଦୋଳନର ଶୀର୍ଷ ସ୍ତରରେ ଏବଂ ପାର୍ଟିର ବି 1985 ମସିହାରୁ ପାର୍ଟିର କେନ୍ଦ୍ର କମିଟି ସଭ୍ୟ, ତାପରେ ପାର୍ଟିର ପଲିଟ ବ୍ୟୁରୋ ସଦସ୍ୟ ଏବଂ ଶେଷରେ ପାର୍ଟିର ସର୍ବଭାରତୀୟ ସାଧାରଣ ସମ୍ପାଦକ। ତେଣୁ ଧାରାବାହିକ ଭାବରେ ବିଭିନ୍ନ ଖବରକାଗଜରେ ଆଲେଖ୍ୟ ଲେଖିବା ଏବଂ ବହୁ ପୁସ୍ତକର ସେ ରଚୟିତା ଏବଂ ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ଦେଶର କମ୍ୟୁନିଷ୍ଟ ପାର୍ଟି ମାନଙ୍କ ସହିତ, ବିଭିନ୍ନ ଦେଶର ରାଜନୈତିକ ନେତାମାନଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ଏବଂ ଜଣାଶୁଣା ବି ଥିଲା। ଏଇ ତ ଲଣ୍ଡନ
ବେଶ ପରିଚିତ ଚେହେରା ସୀତାରାମ ୟେଚୁରୀ, ଯାହାଙ୍କର ଏ ଦୁଃଖଦ ଖବର କି ନିଧନ ହୋଇଛି, ବିୟୋଗ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ହରିକିଶୋର ପଟ୍ଟନାୟକ, ବାମପନ୍ଥୀ ନେତା, ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ। ଅଧିକ ଆଲୋଚନା ମଧ୍ୟ କରିବା। ବାମପନ୍ଥୀ ନେତା ରାମକୃଷ୍ଣ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ବେଶ ଦୁଃଖଦ ଖବର, ମାଦ୍ରାସରୁ ଜନ୍ମିତ ସୀତାରାମ ୟେଚୁରୀ ଦିନେ ସାରା ଭାରତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଏବଂ ଶେଷରେ ଏ ବିୟୋଗ ଆପଣ କେମିତି ଦେଖୁଛନ୍ତି?
ସୀତାରାମ ୟେଚୁରୀ ଏକ ପ୍ରତିଷ୍ଠିତ ପରିବାରରେ ଜନ୍ମ ହୋଇଥିଲେ। ଦିଲ୍ଲୀ ୟୁନିଭର୍ସିଟିରେ ପଢିବା ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟକୁ ଆସିଲା ପରେ ସେ ଏସ୍ଏଫ୍ଆଇରେ ଯୋଗ ଦେଇଥିଲେ, ଛାତ୍ର ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦର ସଭାପତି ଥିଲେ। ନିଜକୁ ଡିକ୍ଲାସ କରିଥିଲେ କମ୍ୟୁନିଷ୍ଟ ଆନ୍ଦୋଳନର ନେତା ଭାବରେ କେବଳ ନୁହଁ, ସାରା ଭାରତବର୍ଷର ଜନସାଧାରଣଙ୍କର ଯୋଉ ସାଧାରଣ ମଣିଷର ଯୋଉ ଲଢେଇ, ଯୋଉ ସଂଗ୍ରାମ, ସେ ସଂଗ୍ରାମର ସେ ନେତୃତ୍ୱ ନେଇଥିଲେ। ଏବଂ ସାଥୀ ସୀତାରାମ ୟେଚୁରୀଙ୍କ ବିୟୋଗ ମୋ ବିଚାରରେ ଇଏ କେବଳ ସିପିଏମ୍ ପାଇଁ କ୍ଷତି ନୁହେଁ, ଇଏ ସିପିଏମ୍ ଜଣେ ବଡ ନେତାଙ୍କୁ ହରାଇଲା ସେ କଥା ନୁହଁ, ଇଏ ଭାରତବର୍ଷର ବାମପନ୍ଥୀ ଆନ୍ଦୋଳନ ପାଇଁ ଏକ ବିରାଟ କ୍ଷତି। ଏବଂ ବିଶେଷ କରିକି ଭାରତବର୍ଷ ଆଜି ଯେତେବେଳେ ଏକ ବିଶେଷ ଅବସ୍ଥା ଦେଇକି ଗତି କରୁଛି, ଯେତେବେଳେ ବାମପନ୍ଥୀ ଗଣତାନ୍ତ୍ରିକ ଐକ୍ୟର ଆବଶ୍ୟକତା ପଡିଛି, ଭାରତବର୍ଷର ସମସ୍ତ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ବାମପନ୍ଥୀ ଶକ୍ତିମାନେ ସଂଘବଦ୍ଧ ଭାବରେ, ସଂଗଠିତ ଭାବରେ, ଐକ୍ୟବଦ୍ଧ ଭାବରେ ଦେଶକୁ ରକ୍ଷା କରିବା ପାଇଁ ଉଦ୍ୟମ କରୁଛନ୍ତି, ସେତିକି ବେଳେ ସାଥୀ ସୀତାରାମ ୟେଚୁରୀଙ୍କର ବିୟୋଗ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ମର୍ମାହତ କରିଛି। ମୁଁ ମୋ ପାର୍ଟି ପକ୍ଷରୁ, ସିପିଆଇ ପକ୍ଷରୁ ଏବଂ ଭାରତବର୍ଷର ଜନଗଣଙ୍କ ପକ୍ଷରୁ ସାଥୀ ସୀତାରାମ ୟେଚୁରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଲାଲ ସଲାମ ପେଶ କରୁଛି।
ଶ୍ରୀଯୁକ୍ତ ପଣ୍ଡା, ସୀତାରାମ ୟେଚୁରୀଙ୍କର ପୁରା କ୍ୟାରିୟରକୁ ଆପଣ କେମିତି କଣ ବର୍ଣ୍ଣନା କରିବେ? ଖାସ କରି ଛାତ୍ର ଜୀବନ ଠାରୁ ଆରମ୍ଭ କରି ରାଜ୍ୟସଭା ହଉ କିମ୍ବା ଦଳରେ ତାଙ୍କର ଅବଦାନ।
ଜଣେ ପ୍ରତିଷ୍ଠିତ ପରିବାରରୁ ଆସିଥିଲେ, ମେଧାବୀ ଛାତ୍ର ଥିଲେ ଏବଂ ସେ ନିଜେ ଚାହିଁଥିଲେ ଅନ୍ୟ କ୍ୟାରିୟରକୁ ମଧ୍ୟ ବାଛି ପାରିଥାନ୍ତେ। କମ୍ୟୁନିଷ୍ଟ ହେବା ଜୀବନର ସବୁଠୁ, ମୋ ବିଚାରରେ ସବୁଠୁ କଷ୍ଟକର କଥା। ଯୋଉ ଜୀବନକୁ ସେ ବାଛିଲେ ସେ ହେଉଛି ସବୁଠୁ କଷ୍ଟକର କଥା ଏବଂ ସେ ଜୀବନକୁ ବାଛିଲେ ଏବଂ ଜନଗଣଙ୍କ ପାଇଁ, ସାଧାରଣ ମଣିଷ ପାଇଁ, ଶ୍ରମିକମାନଙ୍କ ପାଇଁ, ଚାଷୀ ପାଇଁ ନିଜର ଜୀବନକୁ ସମର୍ପିତ କରିଦେଲେ। ଇଏ ହେଉଛି ସୀତାରାମ ୟେଚୁରୀଙ୍କର ସବୁଠୁ ବଡ ଅବଦାନ। ସେ କେତେଥର ରାଜ୍ୟସଭାରେ ଥିଲେ, ପାର୍ଲାମେଣ୍ଟରେ ପରଫର୍ମାନ୍ସ କଣ ଥିଲା ସେ ସମସ୍ତେ ଜାଣିଛନ୍ତି। ତା ଅପେକ୍ଷା ମୋ ପାଇଁ ସବୁଠୁ ବଡ କଥା ହଉଛି ଯେ ତମାମ ଜୀବନ ଶେଷ ପର୍ଯ୍ୟନ୍ତ ଆମୃତ୍ୟୁ ସିଏ ଭାରତବର୍ଷର ସାଧାରଣ ମଣିଷ ପାଇଁ ନିଜ ଜୀବନକୁ ସମର୍ପିତ କରିଥିଲେ ଏବଂ ସେ କୃଷକ ଆନ୍ଦୋଳନର, ଶ୍ରମିକ ଆନ୍ଦୋଳନର ନେତୃତ୍ୱ ମାନଙ୍କୁ ଦିଶା ଦଉଥିଲେ। ସିଏ ହଉଛି ସବୁଠୁ ବଡ କଥା। ସେ ବାମପନ୍ଥୀ ଆନ୍ଦୋଳନର ଜଣେ ପ୍ରଭାବଶାଳୀ ନେତା ଥିଲେ ଏବଂ ସିଏ ଭାରତବର୍ଷର ଗଣତାନ୍ତ୍ରିକ ଧର୍ମନିରପେକ୍ଷ ଆନ୍ଦୋଳନ ଉପରେ ତାଙ୍କର ଯଥେଷ୍ଟ ପ୍ରଭାବ ଥିଲା। ତେଣୁ ଆଜି ଯେତେବେଳେ ତାଙ୍କର ଆବଶ୍ୟକତା ଅଧିକ ରହିଛି, ଆଜି ଯେତେବେଳେ ସୀତାରାମ ୟେଚୁରୀଙ୍କ ଭଳି ନେତା ଯିଏକି ବାମପନ୍ଥୀ ଗଣତାନ୍ତ୍ରିକ ଆନ୍ଦୋଳନକୁ ଦିଗ୍ଦର୍ଶନ ଦେବାର ଆବଶ୍ୟକତା ଅଛି, ସେତିକି ବେଳେ ସାଥୀ ସୀତାରାମ ୟେଚୁରୀଙ୍କ ବିୟୋଗ ନିଶ୍ଚିତ ଇଏ ଦେଶ ପାଇଁ ଗୋଟେ ଅପୂରଣୀୟ କ୍ଷତି ସୃଷ୍ଟି କରିଛି, ବାମପନ୍ଥୀ ଗଣତାନ୍ତ୍ରିକ ଆନ୍ଦୋଳନ ପାଇଁ ଏକ ଅପୂରଣୀୟ କ୍ଷତି ସୃଷ୍ଟି କରିଛି ଏବଂ ଏ କ୍ଷତି କୁ ପୂରଣ କରିବା କଷ୍ଟ ହବ।
କିନ୍ତୁ ଆମେ ଭାବୁଛୁ, ଯେଉଁମାନେ ସୀତାରାମ ୟେଚୁରୀଙ୍କୁ ଭଲ ପାଆନ୍ତି, ସୀତାରାମ ୟେଚୁରୀଙ୍କ ଆଦର୍ଶ ପ୍ରତି ସମର୍ପିତ ମଣିଷମାନେ ଏ ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ଲମ୍ବା ଲଢ଼ାଇ ଲଢ଼ିବେ, ସଂଗ୍ରାମ ଭିତରେ ରହିବେ ଏବଂ ସାଥୀ ସୀତାରାମ ୟେଚୁରୀଙ୍କ ପ୍ରତି ଏଇଟା ହିଁ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ବାମପନ୍ଥୀ ନେତା, ଆମ ସହିତ ଆଲୋଚନା କରୁଥିଲେ। ଜଣେ ଦକ୍ଷ ଏବଂ ବରିଷ୍ଠ ନେତା, ଜାତୀୟ ସ୍ତରରେ ନିଜର ପ୍ରଭାବ ବିସ୍ତାର କରିପାରିଥିଲେ। ମଦ୍ରାସାଠୁ ଆରମ୍ଭ କରି ଧୀରେ ଧୀରେ ସାରା ଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଥିଲେ। ବାମପନ୍ଥୀ ନେତା ଭାବରେ ବେଶ ପରିଚିତ ଥିଲେ। କିନ୍ତୁ ହଠାତ୍ ତାଙ୍କର ଏଭଳି ଭାବରେ ବିୟୋଗ। କିଛି ଦିନ ହେଇଯିବ ସେ ନିମୋନିଆରେ ପୀଡ଼ିତ ଥିଲେ, ମେଡିକାଲରେ ଚିକିତ୍ସିତ ହେଉଥିଲେ ଏବଂ ଆଜି ତାଙ୍କର ପରଲୋକ ହେବାର ଇଏ ଦୁଃଖଦ ଖବର।